ପ୍ରତିବର୍ଷ ଭଳି ଚଳିତ ବର୍ଷ କର୍ମବୀର ବୃନ୍ଦାବନ ନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା ସମେତ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଥମେ କମାପଲ୍ଲୀ ଛକସ୍ଥିତ ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏସ୍ଏମ୍ଆଇଟି ମୁଖ୍ୟ କାର୍ଯ୍ୟାଳୟଠାରେ ବୃନ୍ଦାବନ ନାୟକଙ୍କ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଯୁବ ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ବୃନ୍ଦାବନ ନାୟକଙ୍କ ଉତ୍କଳ ମାଟିର ସେବାର ଗୁଣଗାନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଟପର ହୋଇଥିବା ଏସ୍ଏମ୍ଆଇଟିର ସାମ୍ବାଦିକ ଗଣଯୋଗ ବିଭାଗର ଛାତ୍ରୀ ମନସ୍ୱିନୀ ମିଶ୍ରଙ୍କୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଗୋଲ୍ଡ ମେଡାଲ ଦେଇ ସମ୍ମାନିତ କରିଥିଲେ। ସେହିପରି ଗୋଲ୍ଡ ସିଲ୍ ହାସଲ କରିବା ପରେ ଶ୍ରେୟ ପୂର୍ବତନ ପ୍ରିନ୍ସିପାଲ ଭାରତୀ ବାଳା ପଟ୍ଟନାୟକ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକଙ୍କ ସହ ବାପା ମାଙ୍କୁ ବୋଲି କହିଥିଲେ ମନସ୍ୱିନୀ ମିଶ୍ର। କର୍ମବୀର ବୃନ୍ଦାବନ ନାୟକଙ୍କ ଗାଥା ସଦାସର୍ବଦା ଅମର ରହିବ ବୋଲି କହିଥିଲେ ଏସ୍ଏମ୍ଆଇଟି ଅଧ୍ୟକ୍ଷ ଭଗବାନ ଗନ୍ତାୟତ। ସେହିପରି ବୃନ୍ଦାବନ ନାୟକ ସ୍ମୃତି ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ପ୍ରମୋଦ କୁମାର ପଣ୍ଡା ମଞ୍ଚାସୀନ ରହିଥିବା ବେଳେ ସାମ୍ବାଦିକ ଗଣ ଯୋଗାଯୋଗ ବିଭାଗର ପ୍ରିନ୍ସିପାଲ ହରିଶ ବେହେରା, ଶିକ୍ଷକ ସୋନାଲି ଗନ୍ତାୟତ, ହରିଶ ବେହେରା, ସ୍ମିତସ୍ୱିନୀ ମହାପାତ୍ର ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତାଙ୍କ ସହ ବହୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜି ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ରେ ମୁଁ ଟପର ହେଇଛି, ସୋ that ମୋତେ ଆଜି ଏଠି ଆୱାର୍ଡ଼ ହେଲା।
ସଫଳତା ଶ୍ରେୟ କାହାକୁ ଦେବେ, କ'ଣ କହିବେ?
ସଫଳତାର ଶ୍ରେୟ ମୋ ପ୍ୟାରେଣ୍ଟସ୍କୁ ଦେବି, ଆଉ ଗୋଟେ ମୋର ଦୁଇଟା ମା, ଗୋଟେ ମୋ ନିଜ ମା, ଆଉ ଗୋଟେ ମୋ ଭିତରେ ଯିଏ ସାମ୍ବାଦିକକୁ ଜନ୍ମ ଦେଇଛନ୍ତି ଭାରତୀ ମ୍ୟାମ୍, ସେ ଆଜି ଏଠି ନାହାନ୍ତି, ତାଙ୍କୁ ଦେବି।
କେତେ ଘଣ୍ଟା କ'ଣ ପରିଶ୍ରମ କରିବା ସେ?
ସେମିତି କିଛି ନୁହଁ, ମୋର କଲେଜରେ ଟିଚର୍ ମାନେ ବହୁତ ଗାଇଡ଼ କରନ୍ତି, ସ୍ମିତା ମ୍ୟାମ୍, ହରିଶ ସାର୍ ସମସ୍ତେ ବହୁତ ଗାଇଡ଼ କରନ୍ତି। ସେମିତି କିଛି ଏତେ ପରିଶ୍ରମ କରିନଥିଲି, କିନ୍ତୁ ଏକ୍ଜାମ୍ ପାଖ ହେଲେ ମୋ ଟିଚର୍ ମାନେ ବହୁତ କନସିୟସ୍ ହେଇଯାନ୍ତି, ପଢ଼ା ଭଲସେ ପଢ଼େ, ଏସବୁରେ ମୁଁ ସେ ଏକ୍ଜାମ୍ ଟାଇମ୍ରେ ବହୁତ ଫୋକସ୍ ହେଇକି ରହିବା।
ଆପଣ ଜୁନିୟର ମାନଙ୍କୁ କ'ଣ କହିବେ?
ଜୁନିୟରମାନଙ୍କୁ କହିବି ଯେ ଯେହେତୁ ପିଜି ଗୋଟେ ହାୟର ଷ୍ଟଡ଼ିରେ ଯାଉଛି, ତ ଏଠି ଏଜ୍ର କିଛି ରହୁନି। ତ ଟିଚର୍ ମାନେ ଛୋଟ ହୁଅନ୍ତୁ ଆଉ ବଡ଼ ହୁଅନ୍ତୁ, ତାଙ୍କୁ ଗୁରୁ ହିସାବରେ ଦେଖନ୍ତୁ, ତାଙ୍କୁ ଫ୍ରେଣ୍ଡ ଭାବନ୍ତୁ ଆଣ୍ଡ ଗୁରୁଙ୍କୁ ସମ୍ମାନ ଦେଇ ଶିଖିଲେ ହିଁ ଲାଇଫ୍ରେ ସକ୍ସେସ୍ର ଭ୍ୟାଲ୍ୟୁ ଅଛି ଆଣ୍ଡ ସକ୍ସେସ୍ର ମାନେ କିଛି ଗୋଟେ ଆଚିଭ୍ କଲାବେଳେ ତାଙ୍କୁ ଫିଲ୍ କରିବେ। ଯେତେ ପର୍ଯ୍ୟନ୍ତ ଗୁରୁଙ୍କୁ ସମ୍ମାନ ଦେଇନାହାନ୍ତି, ସେ କିଛି ପାଇବେନି।
ସେ ବିୟୋଗ ହେବାର, କାଳ ହେବାର 36 ବର୍ଷ ହେଇଗଲା। ଏ 36 ବର୍ଷ ଯାକ ତାଙ୍କର ଜନ୍ମ ଉତ୍ସବ ଏବଂ ଶ୍ରାଦ୍ଧ ଉତ୍ସବ ସବୁବେଳେ ଏସ୍ଏମ୍ଆଇଟି ପାଳନ କରିଆସିଛି। ଆଜି ମଧ୍ୟ ସେହି କାର୍ଯ୍ୟକ୍ରମ ଏଠାରେ କରାଯାଇଛି। 2019 କୋଭିଡ଼ ଲାଗି ଏହି କାର୍ଯ୍ୟକ୍ରମକୁ ସଂକୁଚିତ କରି ଅତି ସ୍ୱଳ୍ପ ଭାବରେ ଏଠି ତାକୁ ପାଳନ କରାଯାଇଛି। ସମସ୍ତଙ୍କର ଆଶୀର୍ବାଦ ରହିଛି। ସାମ୍ବାଦିକ ବନ୍ଧୁଗଣ ତଥା ସମସ୍ତ ବୁଦ୍ଧିଜୀବୀମାନେ ଆସି ସହଯୋଗ କରିଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ବୃନ୍ଦାବନ ନାୟକଙ୍କର ଯେଉଁ ପ୍ରେରଣା ଥିଲା, ସେହି ପ୍ରେରଣାରେ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ସବୁବେଳେ ରହିଛୁ। ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏହି ଉତ୍ସବରେ ଯୋଗ ଦେଇଥିବା ହେତୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।